ଏଚ୍ଡିଏଫ୍ସି ବ୍ୟାଙ୍କ ବୋରିଗୁମା ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ ଏକ ମହତ୍ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସଫଳତାର ସହିତ ଆୟୋଜନ ହୋଇଯାଇଛି। ସାଧାରଣ ଲୋକଙ୍କ ସହ ଉତ୍ତମ ସମ୍ପର୍କ ସ୍ଥାପନ କରିବା ଏବଂ ରକ୍ତଭଣ୍ଡାରରେ ରକ୍ତର ଅଭାବ ଦୂର କରିବା ଲକ୍ଷ୍ୟରେ ବ୍ୟାଙ୍କ ଏହି ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ହାତକୁ ନେଇଥିଲା। ଏହି ଶିବିରକୁ ବୋରିଗୁମା ବିଡିଓ ଶ୍ରୀ ସୁକାନ୍ତ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ସମ୍ମାନିତ ଅତିଥି ଭାବେ ଶ୍ରୀ ଅଶୋକ ପଣ୍ଡା, ଶ୍ରୀ ପି ଜନାର୍ଦ୍ଦନ ପାତ୍ର, ଶ୍ରୀ ସୁଧାଂଶୁ ମହାପାତ୍ର ଏବଂ ଶ୍ରୀ ସୁଜିତ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ବୋରିଗୁମା ସରପଞ୍ଚ ଶ୍ରୀ ତୁଷାରକାନ୍ତ କୁମ୍ବିକା ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଶିବିରକୁ ଉତ୍ସାହିତ କରିଥିଲେ। ଏହି ଶିବିର ପରିଚାଳନାରେ ଜୟପୁର ଡିଏଚ୍ଏଚ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏକ ଡାକ୍ତରୀ ଦଳ ସହଯୋଗ କରିଥିଲେ। ଡାକ୍ତର ଶ୍ରୀ ରିତିକ ପାଢ଼ୀ, ଟେକ୍ନିକାଲ ଅଫିସର ଶ୍ରୀ ବୁଲୁ ଗୌଡ଼, ନର୍ସିଂ ଅଫିସର ଶ୍ରୀ ଅମର ମହୁରିଆ ଏବଂ ଆଟେଣ୍ଡାଣ୍ଟ ମେଡିକାଲ ଶ୍ରୀ ସ୍ନେହାଶିଷ ଗ୍ଲାସ ପ୍ରମୁଖ ରକ୍ତ ସଂଗ୍ରହ ପରିଚାଳନାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏଚ୍ଡିଏଫ୍ସି ବ୍ୟାଙ୍କର ଏହି ପ୍ରୟାସକୁ ସ୍ଥାନୀୟ ଜନସାଧାରଣ ବେଶ ପ୍ରଶଂସା କରିଛନ୍ତି। ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ପାଇଁ ବ୍ୟାଙ୍କ ପକ୍ଷରୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏହି ଶିବିର ସମାଜ ପ୍ରତି ବ୍ୟାଙ୍କର ସାମାଜିକ ଦାୟିତ୍ୱବୋଧକୁ ପ୍ରତିଫଳିତ କରିଛି। ବ୍ୟୁରୋ ରିପୋର୍ଟ, କୋରାପୁଟ ସମାଚାର, ଓଡ଼ିଶା।